Hello dear students, welcome back to Odia Study Portal. ଆଜି ଆମେ ଦେଖିବା ଇତିହାସ। +2 ଫାର୍ଷ୍ଟ ଇୟର ପିଲାମାନଙ୍କର ହିଷ୍ଟ୍ରି ପଢ଼ିବା ପିଲେ। ଦେଖ, ଇତିହାସର ଆବଶ୍ୟକତା କ'ଣ? ପଞ୍ଚମ ଶ୍ରେଣୀରୁ ତୁମେ ଇତିହାସ ବହି ପଢ଼ି ପଢ଼ି ଆସୁଛ, ନାଇଁ କି? ଗଭର୍ଣ୍ଣମେଣ୍ଟ କିଛି ଏଡ୍ କରିଛନ୍ତି ଇତିହାସ ବୋଲି ଗୋଟେ ସବଜେକ୍ଟ, ଯଦି କିଛି ତାର ନିହାତି ଇମ୍ପୋର୍ଟାନ୍ସ ଥିବ ଭବିଷ୍ୟତରେ, ନାଇଁ କି? ଇତିହାସ ହେଉଛି ଗୋଟେ ଏମିତି ଜିନିଷ ପିଲେ, ଯିଏ ଆମକୁ ଆମର ବାସ୍ତବ ସ୍ୱରୂପ ଦିଏ। ମାନେ ଆମେ କେଉଁଠୁ ଆସିଛୁ, ସିଏ ଆମ ଇତିହାସରେ ବିଦ୍ୟମାନ, ନାଇଁ କି? ତୁମର +2 ସେକେଣ୍ଡ ଇୟର ଇତିହାସ ବୋଲି ଗୋଟେ ଓଡ଼ିଆରେ ଟପିକ୍ ପଢ଼ିବ, ସେଇଠୁ ଜାଣିଦେବ ଇତିହାସର ଭୂମିକା କ'ଣ। କିନ୍ତୁ ଏବେ ଯେହେତୁ ଟପିକ୍ ପଢ଼ିବା, ପାଠର ନାଁ ହେଉଛି ଇତିହାସର ଅର୍ଥ ଆଉ ପ୍ରାସଙ୍ଗିକତା। ଭେରି ବେସିକ୍ ଜିନିଷ ଦେଖିବା, ଇତିହାସର ଅର୍ଥ କ'ଣ। ଦେଖ ପିଲେ, ଇତିହାସ ହେଉଛି ଗୋଟେ ଏମିତି ଜିନିଷ ଯାହା କେବେ ବି ଗଳ୍ପ ହୁଏ ନାହିଁ। ଗପଟାକୁ ଆମେ ଇତିହାସ ବୋଲି କହିପାରିବାନି। ଇତିହାସ ସବୁବେଳେ ତଥ୍ୟ ଆଉ ପ୍ରମାଣ ଆଧାରିତ। ତଥ୍ୟ ପ୍ରମାଣ ଉପରେ ଇତିହାସ ପର୍ଯ୍ୟବେସିତ ହୋଇଥାଏ। ଇତିହାସର ଭିନ୍ନ ଭିନ୍ନ ମତ ଥାଏ, କିନ୍ତୁ ସିଏ ବିନା ତଥ୍ୟ ପ୍ରମାଣରେ ଆମେ ତାକୁ ଇତିହାସ ବୋଲି କହିବା ନାହିଁ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଇତିହାସ ଶବ୍ଦର ଉତ୍ପତ୍ତି। ହିଷ୍ଟୋରିଆ ଆକ୍ଚୁଆଲି ପିଲେ, ହିଷ୍ଟୋରିଆ ଉଚ୍ଚାରଣଟା ଏଚ୍ ରହିବ ସେଠି, ଏଚ୍ ସାଇଲେନ୍ସ ରହିଛି, ହେଲା କି? ଏ ଉଚ୍ଚାରଣର ପ୍ରୋନାଉନ୍ସିଏସନ୍ ଏଠି ଲେଖା ହେଇଛି, ହେଚ୍ ତା ହେଚ୍ ରହିବ ସ୍ପେଲିଂରେ, ହେଲା କି? ହିଷ୍ଟୋରିଆର ଅର୍ଥ ହେଉଛି ଅନ୍ୱେଷଣ ବା ତଦନ୍ତ। ସେହି ଆଧାରରେ କହିଲେ ଅତୀତର ଅନ୍ୱେଷଣ ବା ଲବ୍ଧ ଜ୍ଞାନ ହେଲା ଇତିହାସ। ଓଡ଼ିଆ ସମେତ ଅନେକ ଭାରତୀୟ ଭାଷାରେ ଇତି ବା ଅତୀତ ଶବ୍ଦରୁ ଇତିହାସର ବ୍ୟୁତ୍ପତ୍ତି, ନାଇଁ କି? ତେଣୁ ଇତିହାସର ଆମର ସଂସ୍କୃତିରେ ମଧ୍ୟ ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ତଥ୍ୟ ପ୍ରମାଣ ଆଧାରିତ ଅତୀତର ବ୍ୟାଖ୍ୟା ଆଉ ସମୀକ୍ଷା। ତଥ୍ୟ ଆଉ ପ୍ରମାଣ ଆଧାରିତ। ମନ ଇଚ୍ଛା ଆମେ ଯାହାକୁ ବି ଇତିହାସ କହିବାନି। ଆମେ ଗୋଟେ ପରିରାଇଜର କଥା କହିବା, ଆମ ଦେଶରେ ରାଜାମାନେ ଉଡ଼ୁଥିଲେ ବୋଲି କହିବା, ଇଏ ପ୍ରୁଫ୍ ବିନା ପ୍ରୁଫ୍ର କଥାକୁ ଆମେ ଗଳ୍ପ କହିବା, ଇତିହାସ ନୁହଁ, ହେଲା କି? ଇଂରାଜୀରେ ତଥ୍ୟ ପ୍ରମାଣକୁ ସୋର୍ସେସ୍ କୁହାଯାଏ। ଐତିହାସିକ ଅତୀତ ସମାଜର ରୂପକଳ୍ପ ଦିଏ। ଅତୀତ ସମାଜର ରୂପକଳ୍ପ, ଏମିତି ସୋସାଇଟି ହେଇଥିବ, ଏମିତି ନାରୀମାନଙ୍କର ସ୍ଥିତି ଥିଲା ବୋଧେ, ଇଏ ରୂପକଳ୍ପ, କେବଳ ଇମାଜିନ୍ କରାଯାଏ, ନାଇଁ କି? ମାତ୍ର ତା ପାଇଁ ଆଧାର ଆଉ ତଥ୍ୟ ଆଉ ପ୍ରମାଣ। ବିନା ଆଧାରରେ ଆମେ ଇମାଜିନ୍ ମଧ୍ୟ କରିଲେ ତାକୁ ଇତିହାସ ବୋଲି କହିବାନି। ନିହାତି ତାକୁ କ'ଣ କିଛି ପ୍ରୁଫ୍ ଥିବା ଦରକାର। କଏନ୍ର ବ୍ୟବହାର ହେଉଥିଲା, ଆମେ ଜାଣିବା ନା ଏ କଏନ୍ କେଉଁଠି କେଉଁଠି ୟୁଜ୍ ହେଉଥିଲା, ବା ତାମ୍ର କଏନ୍ କି ଗୋଲ୍ଡ କଏନ୍ କି ସୋସାଇଟିର କେମିତି ୱେଲବିଙ୍ଗ ଥିଲେ, ନାଇଁ କି? ଅର୍ଥାତ୍ ଇତିହାସ କୌଣସି ମନଗଢ଼ା କାହାଣୀ ନୁହେଁ। ପୁଣି ଇତିହାସ ଯେହେତୁ ଅତୀତର କାହାଣୀ ଏବଂ ଘଟଣା ଗୁଡ଼ିକ ଘଟିବାର ବହୁ ବର୍ଷ ପରେ ଲେଖାଯାଇଥାଏ, ତାକୁ ନେଇ ଭିନ୍ନ ମତ ରହିବାରେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ପିଲେ, ଅବଭିୟସଲି ବହୁତ ବର୍ଷ ପରେ ଇତିହାସ ଆମେ ଜାଣୁଛୁ, ପାଉଛୁ। ମନେକର ଗୋଟେ ପାଣି ରଖିବା ଭଳିଆ ପାତ୍ର ଗୋଟେ ମିଳିଲା ମାଟି ତଳୁ ଖୋଳୁ ଖୋଳୁ, ତ ତାକୁ ଦେଖିକି ପ୍ରଥମ କଥା ଭିନ୍ନ ମତ ଆସିବାଟା ସ୍ୱାଭାବିକ। Because ମୁଁ କହିବି ପାଣି ରଖିବା ପାଇଁ ବ୍ୟବହାର ହେଉଥିଲା, କିଏ କହିବ ନାହିଁ ଶସ୍ୟ ରଖିବା ପାଇଁ ବ୍ୟବହାର ହେଉଥିଲା, କିଏ କହିବ ନାହିଁ ଘର ସଜାଇବା ପାଇଁ ବ୍ୟବହାର କରାହେଉଥିଲା। ତ ମତାମତ ତ ଭିନ୍ନ ରହିବ। ସେ ସମୟରେ ଯାଇକି ସେ ଲୋକକୁ ପଚାରିଲେ ହିଁ ଜଣାପଡ଼ିବ ସେମାନେ କାହିଁକି ତାକୁ ବ୍ୟବହାର କରୁଥିଲେ। ଆଜିର ଡେଟ୍ରେ ଆମେ କେବଳ ମତ ହିଁ ଭିନ୍ନ ଦେବା ସିନା, କିଛି ଆଉ ତାର କହିପାରିବାନି, ନାଇଁ କି? କିନ୍ତୁ ସିଏ ଗୋଟେ କେଉଁ ରାଜାଙ୍କ ସମୟର, କାର୍ବନ ଡେଟିଂ କରିକି ତାହା ଜଣାଯିବ, କେଉଁ ସମୟ କାଳର ସେ ଜିନିଷ ତାହା ଆମେ ଜାଣିପାରିବା। କିନ୍ତୁ ଭିନ୍ନ ମତ ରହିବ ତାର ଇତିହାସକୁ ୟୁଜ୍କୁ ନେଇକି, ନାଇକି? ତଥ୍ୟ ପ୍ରମାଣକୁ ଅତୁଟ ରଖି ଭିନ୍ନ ଭିନ୍ନ ଦୃଷ୍ଟିରୁ ଇତିହାସ ଲେଖାଯାଇପାରେ। ସେମ୍ ଜିନିଷକୁ ନେଇକି ଆମେ ଭିନ୍ନ ଭିନ୍ନ ୱେରେ ନୂଆ ନୂଆ ରାଇଟର ନୂଆ ନୂଆ ଥିଙ୍କ କରିକି ଲେଖିବେ। ସେଇ ଆଧାରରେ କହିଲେ କ'ଣ ଯେ, ଗୋଟେ ମିନିଟ୍ ୱେଟ୍ କର ପିଲେ। ସେଇ ଆଧାରରେ କହିଲେ ଇତିହାସ ସମ୍ବନ୍ଧୀୟ ଏକ ନିର୍ଦ୍ଦିଷ୍ଟ ବ୍ୟାଖ୍ୟା ସର୍ବମାନ୍ୟ ହେବାର ବା ଇତିହାସରେ ଅନ୍ତିମ ସତ୍ୟ କୁହାଯିବାର କୌଣସି ପରମ୍ପରା ନଥାଏ। ଏହା ପ୍ରତିଥର ନୂଆ ଭାବରେ ଇତିହାସ ଲେଖିବାକୁ ପ୍ରେରଣା ଦିଏ ତଥା ତହିଁରେ ସ୍ଥାପିତ ସାଧାରଣ ସତ୍ୟକୁ ପ୍ରଶ୍ନ କରିବାର ସୁଯୋଗ ମଧ୍ୟ ଦିଏ। ଆବଶ୍ୟକତା କ'ଣ, କାହିଁକି ଏଇଟା ଯଦି ହେଉଛି ସେଇଟା କାହିଁକି ହେବନି, ଏ ପ୍ରକାର କ୍ୱେଶ୍ଚିନ୍ କରିପାରିବ ଇତିହାସକୁ ଦେଖିକି। ଇତିହାସର ଦର୍ଶନ ଆଉ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ। ହିଷ୍ଟୋରିଗ୍ରାଫି। ଘଟଣାଗୁଡ଼ିକ ଅତୀତରେ ସଂଗଠିତ ହେବାର ବହୁ ବର୍ଷ ପରେ ଇତିହାସ କାହିଁକି ଲେଖାଯିବ? ବର୍ତ୍ତମାନ ସମୟରେ ତାର ପ୍ରାସଙ୍ଗିକତା ରହିଛି ନା ନାହିଁ? ଇତିହାସ ଲେଖନ ଓ ଅଧ୍ୟୟନ ବେଳେ କେଉଁ ସବୁ ପ୍ରଶ୍ନ ମହତ୍ତ୍ୱ ପାଏ? ଠିକ୍ ଅଛି। ଆଉ ସମୟ ବଦଳିବା ସାଙ୍ଗରେ ଇତିହାସ ଗବେଷଣା ଅଧ୍ୟୟନରେ କେମିତି ବିବର୍ତ୍ତନ ଆସେ, ସେସବୁ କଥା ଇତିହାସ ତତ୍ତ୍ୱରେ ଆଲୋଚନା କରିହୁଏ। ଇତିହାସ ତତ୍ତ୍ୱ ସମ୍ବନ୍ଧୀୟ ଅବଧାରଣା ଇତିହାସ ଅଧ୍ୟୟନକୁ ରୁଦ୍ଧିମନ୍ତ, ଉପଯୋଗୀ ତଥା ଆମୋଦଦାୟୀ କରିଥାଏ। ପିଲେ, ଇତିହାସ ବିଷୟରେ ଯେତେ ଆମେ ଦେଖ, ଟେକ୍ନୋଲୋଜି ବଢ଼ୁଛି ଦିନକୁ ଦିନ, ବିଜ୍ଞାନର ନଲେଜ ବଢ଼ୁଛି, ତ ଆମେ ବୈଜ୍ଞାନିକ ପଦ୍ଧତିରେ ଇତିହାସକୁ ଆଉ ଟିକେ ଏକ୍ୟୁରେସି ଆଣିପାରିବା ଯେ ଏକ୍ଜାକ୍ଟ କ'ଣ ପାଇଁ ବ୍ୟବହାର ହେଉଥିଲା, କେଉଁ ସମୟର ଜିନିଷ। ତ ତା ଦ୍ୱାରା କ'ଣ ଆମର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ ଏଇ ଟପିକ୍ରେ, ଆଉ ଟିକେ ଏକ୍ୟୁରେଟ୍ ଆମେ ଡାଟା ପାଇପାରିବା, ତଥ୍ୟ ପାଇପାରିବା ପୂର୍ବ ସମୟର ସୋସାଇଟି, ସମାଜ ବିଷୟରେ। ଅତୀତ ଭାରତରେ ମଧ୍ୟ ଇତିହାସ ଅଧ୍ୟୟନର ଏକ ସ୍ୱକୀୟ ପରମ୍ପରା ରହିଥିଲା। ମାତ୍ର ଆଧୁନିକ ସମୟରେ ଭାରତ ସମେତ ସମଗ୍ର ବିଶ୍ୱରେ ୟୁରୋପୀୟ ପରମ୍ପରା ସୃଷ୍ଟ ଇତିହାସ ଅଧ୍ୟୟନକୁ ଭିତ୍ତି କରି ଇତିହାସ ତତ୍ତ୍ୱର ଆଲୋଚନା କରାଯାଏ। ମାନେ ଏ ଯେଉଁ କନସେପ୍ଟ ଆସିଛି, ଆକ୍ଚୁଆଲି ୟୁରୋପର କନସେପ୍ଟ ପିଲେ, ହିଷ୍ଟ୍ରିକୁ ଗଦ୍ୟ ଆକାରରେ ଲେଖିବା। ନହେଲେ ଆମର ସବୁ ମହାକାବ୍ୟ, ମହାପୁରାଣ ଯାକ ସବୁ କେଉଁ ଆକାରରେ ଲେଖା ହେଇଛି? ସବୁ ପଦ୍ୟ ଆକାରରେ ରଚିତ ହୋଇଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନାଇଁ କି? ଭାଗବତ ତ କ'ଣ ସବୁ ପଦ୍ୟ ଆକାରରେ, ମହାଭାରତ, ରାମାୟଣ, ଏସବୁ ଜିନିଷ ପଦ୍ୟ ଆକାରରେ ଲେଖା ହେଇଛି। ତ ଆମର ଗୋଟେ ଲୋକକୁ ଇଂରେଜମାନେ 200 ବର୍ଷ ଶାସନ କଲେ ଭାରତରେ, ଆମର ଗୋଟେ ଭାରତୀୟ ଲୋକକୁ କେମିତି ସେମାନେ ବା କହିଦେବେ ଯେ ଜନକ ବୋଲି ଗୋଟେ ଟପିକ୍ର, ନାଇଁ କି? ଅବଭିୟସଲି ସେମାନେ ନିଜ ଲୋକ କଥା କହିବେ। ଚାଲ, ବେଶୀ ଟିକେ ହାର୍ଟଲି ନେଲେ ହେବନି କଥାକୁ, ପାଠ ଅନୁସାରେ ଲେଖିବାକୁ ପଡ଼ିବ ପିଲେ। ସେଥିପାଇଁ ଆମକୁ କ'ଣ, ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ, ଆକୁ ମାନିବାକୁ ପଡ଼ିବ। ଆଉ କାହିଁକି ତାର ଉତ୍ତର ଏବେ ଆମେ ପଢ଼ିବା। ଦେଖ, କ'ଣ ପାଇଁ ହେରୋଡଟସ୍କୁ ଆମେ ଇତିହାସର ଜନକ ବୋଲି କହିବା। ଦେଖ ପିଲେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜନ୍ମିତ ଗ୍ରୀକ୍ ଦାର୍ଶନିକ ହେରୋଡଟସ୍କୁ ପ୍ରଥମ ଐତିହାସିକ ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ସେ History of the Persian Wars ଶୀର୍ଷକ, ମାନେ ହେଡିଂରେ ଗୋଟେ ଟପିକ୍ ଲେଖିଥିଲେ, ଇତିହାସ ପୁସ୍ତକ ରଚନା କରିଥିଲେ। ପ୍ରାୟ 100 ବର୍ଷ ପୂର୍ବରୁ ଘଟିଥିବା ଗ୍ରୀସ୍ ଆଉ ପାରସ୍ୟ ଯୁଦ୍ଧର ଏହି ପୁସ୍ତକରେ ବିବରଣୀ ଥିଲା। ମାନେ ସେ ଯେବେ ଲେଖିଲେ, ତାର 100 ବର୍ଷ ଆଗରୁ ଗୋଟେ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧର ଡାଟା ଏଠି ଲେଖା ହେଇଥିଲା। ଲୋକଙ୍କର ଜିଜ୍ଞାସା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣମାନ ଯେତେବେଳେ ବିସ୍ତୃତ ହେବାକୁ ବସିଲା, ହେରୋଡଟସ୍ ସେଗୁଡ଼ିକୁ ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ କ'ଣ କଲେ ପିଲେ? ପୁସ୍ତକରେ ଉତ୍ଥାପନ କଲେ। ମାନେ ଯୁଦ୍ଧ ବିଷୟରେ ଗଦ୍ୟ ଆକାରରେ ଲେଖା ହେଲା। ପଦ୍ୟ ରଚନାରୁ ତଥା କଳ୍ପନା ପ୍ରସୂତ କାହାଣୀରୁ ଭିନ୍ନ ଏହି ପୁସ୍ତକ ଇତିହାସର ମର୍ଯ୍ୟାଦା ଲାଭ କଲା। ଟିକେ ଡିଫରେଣ୍ଟ ତ ଅବଭିୟସଲି ବାସ୍ତବ ଜିନିଷ ପଢ଼ିବା ପାଇଁ ବୁଦ୍ଧିଜୀବୀମାନଙ୍କୁ ମନ ପାଇଥିବ, ସେଥିପାଇଁ ଇତିହାସ ଗଦ୍ୟ ଆକାରରେ ରହିଲା। ଆଉ ସେଇ ଯେଉଁ ଗଦ୍ୟ ଆଧାରିତ ତଥ୍ୟ ପ୍ରମାଣ ଭିତ୍ତିକ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ପାର୍ସିଆନ ଯୁଦ୍ଧରେ କ'ଣ ସବୁ ଘଟିଥିଲା, ତାର ବିଶଦ ବିବରଣୀ ରହିଥିଲା ହେରୋଡଟସ୍ଙ୍କର ଲିଖିତ ଇତିହାସ ପୁସ୍ତକରେ। ଏହା ତତ୍କାଳୀନ ବୌଦ୍ଧିକ ବର୍ଗକୁ ସନ୍ତୁଷ୍ଟ କରିପାରିଲା ନାହିଁ। ସେମାନେ ଜାଣିବାକୁ ଚାହିଁଲେ ଘଟଣା ପଛର କାରଣ ଗୁଡ଼ିକୁ। ତାର ଉତ୍ତର ଦେବାକୁ ଯାଇ ହେରୋଡଟସ୍ଙ୍କର ସମକାଳୀନ ଅନ୍ୟ ଜଣେ ଗ୍ରୀକ୍ ଦାର୍ଶନିକ ଥ୍ୟୁସିଡାଇସ୍ ଲେଖିଲେ History of the Peloponnesian War, ଯାହା ଯୁଦ୍ଧର କାହାଣୀ ସହିତ କାରଣ ଗୁଡ଼ିକ ମଧ୍ୟ ଦର୍ଶାଇଥିଲା। ମାନେ ଏକ ବଦଳରେ ଦୁଇ ଯଦି ମିଳୁଛି ସେମ୍ ଜିନିଷରୁ, ଅବଭିୟସଲି ପପୁଲାରିଟି ତାର ବଢ଼ିବ, ଆଉ ଟିକେ ଆନ୍ସର ସେଥିରେ ମିଳୁଛି ଅଧିକ। ଅର୍ଥାତ୍ ହେରୋଡଟସ୍ଙ୍କର ଇତିହାସ ପୁସ୍ତକରେ ଯଦି କ'ଣ ଘଟିଥିଲା ତାକୁ ପ୍ରାଧାନ୍ୟ ଦିଆଯାଇଥିଲା, ଥୁସିଡାଇଡିସ୍ଙ୍କର ଲେଖାରେ କ'ଣ ଥିଲା, କ'ଣ ସହିତ କାହିଁକି ଘଟିଥିଲା ତାକୁ ବି ମହତ୍ତ୍ୱ ଦିଆଯାଇଥିଲା। ତ କିଏ, କେବେ, କେଉଁଠାରେ, ଏଭଳି ତିନିଟା ପ୍ରଶ୍ନ ମିଶି ଅତୀତର କଥ୍ୟକୁ ଏକ ମୋଟ ସ୍ୱରୂପ ପ୍ରଦାନ କଲେ। ଆଜି ପର୍ଯ୍ୟନ୍ତ ଏଇ ପାଞ୍ଚଟି ପ୍ରଶ୍ନ, what, why, who, when and where, ଇତିହାସ ରଚନାର ମେରୁଦଣ୍ଡ ହୋଇ ରହିଛି। ଇତିହାସକୁ ନେଇ ଯେତେବେଳେ ପାଞ୍ଚଟି ପ୍ରଶ୍ନ କରାଯାଏ, ତାର ଉତ୍ତରରେ ଇତିହାସ ଜଣାପଡ଼େ, ଯାହାକୁ ଆମେ ଇତିହାସ ଅର୍ଥ ବୋଲି କହିପାରିବା। ମାନେ କାହିଁକି, କେବେ, କ'ଣ, କେଉଁଠି, ଏସବୁ ଜିନିଷର ଆନ୍ସର ହେଉଛି ଇତିହାସ ପିଲେ। ଏଥିରୁ କାହାରିକି ଇତିହାସ ଅଧ୍ୟୟନ ବେଳେ ଏଡ଼ି ଦିଆଯାଇ ନପାରେ। ସବୁଗୁଡ଼ିକ ସମାନ ମହତ୍ତ୍ୱ ମିଳିଲେ ଇତିହାସ କାର୍ଯ୍ୟ ଓ କାରଣ ମଧ୍ୟରେ ରହିଥିବା ସମ୍ବନ୍ଧକୁ ସୁସ୍ପଷ୍ଟ କରିହେବ। ଘଟଣାଟିଏ ଘଟିଲେ ତା ପଛରେ ଏକାଧିକ କାରଣ ରହିଥାଏ। କାର୍ଯ୍ୟ ଆଉ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼େ ନାହିଁ। ପିଲେ, ଗୋଟେ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆଜିର ଡେଟ୍ରେ ଇତିହାସର ଭୂମିକା କ'ଣ? ଆଜିର ଡେଟ୍ରେ ଇତିହାସ ଆମେ କାହିଁକି ଆବଶ୍ୟକ କରୁ? ପିଲେ, ଭୂମିକମ୍ପ ଗୋଟେ ସମୟରେ ହେଇଥିଲା, ସେଥିରେ ଏମିତି ଏମିତି ଘଟଣା ଘଟିଥିଲା ବୋଲି ଜାଣିଲା ପରେ ଆଜି ଭୂମିକମ୍ପ ହେଲେ ଲୋକ ସତର୍କ ହୁଅନ୍ତି। ମହାମାରୀ ବ୍ୟାପିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଜିର ଡେଟ୍ରେ ଲେଖା ହେଇଛି, ଜାଣିଛନ୍ତି ବୋଲି 10 ବର୍ଷ କି 100 ବର୍ଷ ପରେ ଯଦି ଆଉଥରେ ଏମିତି ଗୋଟେ କୋଭିଡ଼ ଭଳିଆ ଆସିବ, ଲୋକ ଜାଣିପାରିବେ କାହିଁକି ତାର ପ୍ରୋବ୍ଲେମ୍ କ'ଣ, କେମିତି ସତର୍କ ରହିପାରିବେ, ନାଇଁ କି? ତାର ଅର୍ଥ ଗୋଟେ ବେସିକ୍ ଜିନିଷ ପିଲା ଆମେ ଜାଣିବାକୁ ପଡ଼ିବ। ଇତିହାସ କେବଳ ଆମକୁ ଲର୍ନ ଦିଏ, କିଛି ଶିଖିବାକୁ ଦିଏ, ଏଥିରେ କିଛି ସନ୍ଦେହ ରହିବା କଥା ନାହିଁ, ନାଇଁ କି? ଇତିହାସରୁ ଆମେ ବହୁତ ଜିନିଷ ଜାଣିବାକୁ ପାଉ। ତ ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନକାଳୀନ, ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ମାତ୍ର। ତାର ଅର୍ଥ ଆଜିର ଆଙ୍ଗେଲରେ ସେ ପୁରୁଣା ଜିନିଷକୁ ଦେଖିବା ହେଉଛି ଇତିହାସ। ଠିକ୍ ଅଛି। ତ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଭଳି ଐତିହାସିକ ଏକ ସୁଖଦ ଭବିଷ୍ୟତର କଳ୍ପନା କରି ବର୍ତ୍ତମାନର ଦୃଷ୍ଟିକୋଣରୁ ଅତୀତର ଅନ୍ୱେଷଣ କରେ। ଏହି ଆଧାରରେ ଅନ୍ୟ ସମସ୍ତ ବିଷୟ ଭଳି ଇତିହାସ ସମୟ ସହିତ ତାଳ ଦେଇ ନୂଆ ପ୍ରଶ୍ନ, ନୂଆ ଯୁକ୍ତି ଆଉ ଅଭିନବ ବିଶ୍ଳେଷଣ ପ୍ରଦାନ କରେ। ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସାଇନ୍ସ ଅନୁସାରେ ବଢ଼ି ବଢ଼ି ହିଁ ଯିବ ସବୁ ଜିନିଷ, ଯାହା ପୂର୍ଣ୍ଣତଃ ସମାଜ ଉପଯୋଗୀ। ଡାକ୍ତର ଯେମିତି ରୋଗର ଉପଶମ ଦେବା ଲାଗି ସମସ୍ୟାର ମୂଳକୁ ଯାଆନ୍ତି, ଐତିହାସିକ ମଧ୍ୟ ପ୍ରତ୍ୟେକ ସମସ୍ୟାର ଚେରକୁ ବୁଝିବାକୁ ଚେଷ୍ଟା କରେ, ନାଇଁ କି?
କୌଣସି ଘଟଣାକୁ ଉପର ଠାଉରିଆ ଭାବେ ନ ଦେଖି ତାକୁ ମୂଳକୁ ଦେଖିବାକୁ ହୁଏ ଐତିହାସିକତା। ଏହା ଇତିହାସ ଅଧ୍ୟୟନକୁ ପ୍ରାସଙ୍ଗିକ କରେ। ଐତିହାସିକ ଆର୍ ଜି କଲିଙ୍ଗଉଡ୍ କ'ଣ କହିଛନ୍ତି ପିଲେ? ସେ କହିଛନ୍ତି ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ମାନେ ଆଜିର ସମକାଳୀନ ମାନେ ଆଜିର ଡେଟ୍ର ଇତିହାସ, ଠିକ୍ ଅଛି? କାରଣ ଏହା ବର୍ତ୍ତମାନ ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ, ମାନେ ପୁରୁଣା ଜିନିଷକୁ ଆଜିର ଗ୍ରାଉଣ୍ଡରେ ଠିଆ ହେଇକି ଅତୀତକୁ ଦେଖିବା ଯାହା, ଇତିହାସ ପଢ଼ିବା ତାହା। ଯେମିତି ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ମଧ୍ୟ ସମ୍ଭବ ହେବ ନାହିଁ। ଆଜିର ଡେଟ୍ରେ ତାର ଯଦି ୟୁଟିଲାଇଜେସନ୍ କିଛି ରହିବନି, ସେ ଭ୍ୟାଲୁ ନାହିଁ ୟୁଜ୍ ପଢ଼ିବାର, ନାଇଁ କି? ଇ ଏଚ୍ କାର୍ ବି କହିଛନ୍ତି ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, unending dialogue between the past and the present ବୋଲି ପରିଭାଷିତ କରନ୍ତି। କେବଳ ରାଜନୀତି ନୁହେଁ, ବରଂ ପ୍ରକୃତି ଓ ସମାଜ ସମସ୍ତ ବିଭାବର ଆମୂଳଚୂଳ ଅଧ୍ୟୟନ ହେଲା ଇତିହାସର ପାଠ୍ୟ ସାମଗ୍ରୀ। ତେଣୁ ରାଜା ଓ ରାଜତ୍ୱର ଅତୀତରୁ ଆରମ୍ଭ କରି ବିଜ୍ଞାନ, ଗଣିତ, ଖେଳ, ଜୀବ ଜନ୍ତୁ ଅତୀତ ଯାଏଁ ସମସ୍ତେ ଇତିହାସ ଅଧ୍ୟୟନର ପରିଧି ଭିତରେ। ଏହା ଇତିହାସର ପ୍ରାସଙ୍ଗିକତାକୁ ବୁଝାଏ। ସାରାଂଶ ଆସିଲା ପିଲେ। ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସ୍ କରିବା ଆମେ ନେକ୍ସଟ କ୍ଲାସ୍ରେ। ଆଜିର ଟପିକ୍ ସରିଯାଇଛି, ତୁମର ଫାଷ୍ଟ ପାଠ କମ୍ପ୍ଲିଟ୍। ରେଗୁଲାର କ୍ଲାସ୍ ଆଟେଣ୍ଡ କର। ଏକ୍ଜାକ୍ଟ 7ଟାରେ ତୁମର ଅପଲୋଡ଼ କରାଯିବ ଭିଡ଼ିଓ। ତୁମେ ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରି ପାରିବ। ଲାଇଭ୍ କ୍ଲାସ୍ ଦରକାର ଯଦି ରହୁଛି ତୁମକୁ, କମେଣ୍ଟ ବକ୍ସରେ କହିଲେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ଯେଉଁଠି ତୁମେ ଡାଇରେକ୍ଟ ପ୍ରଶ୍ନ ପଚାରି ପାରିବ। ଆପ୍ଲିକେସନ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିଦେବା ପିଲେ। ଯେଉଁମାନେ ଆଉ ଟିକେ କନେକ୍ଟ ହେବାକୁ ଚାହୁଁଛ କ୍ଲୋଜଲି ଆମ ସହିତ, ଆପ୍ଲିକେସନ୍ କ୍ଲାସ୍ ଜଏନ୍ କରିବ, କଣ୍ଟାକ୍ଟ କରିପାରିବ ତୁମେ। ତଳେ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ସବୁ ଅଛି, ଲିଙ୍କ୍ ଅଛି, ତୁମେ ସେଠି କଣ୍ଟାକ୍ଟ କରିପାରିବ। Thank you.